ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଇଲେକ୍ସନ୍ ଆସିଛି। ଇଲେକ୍ସନ୍ ଉପରେ ବେଶୀ କିଛି ମୁଁ କହିନି। ଅବଶ୍ୟ ଆଜିକାଲିକା ଇଲେକ୍ସନ୍ ଉପରେ କହିବାଟା ବି ବେଶୀ ଠିକ୍ ନୁହଁ, କାହିଁକି ନା ଦଳ, ବିଭିନ୍ନ ଦଳ ଅଛନ୍ତି। ସମସ୍ତଙ୍କର ଯଦି ଶୀର୍ଷ ନେତୃତ୍ୱଙ୍କୁ ଆପଣ ଦେଖିବେ, ତାଙ୍କର ବିଚାରଧାରାରେ ଯେଉଁ ତଳ କର୍ମୀମାନେ ଥାଆନ୍ତି ବା ତାଙ୍କର ଯେଉଁ ପ୍ରାର୍ଥୀମାନେ ଥାଆନ୍ତି, ସେମାନେ ପରିଚାଳିତ ହୁଅନ୍ତି। ବିଶେଷ କରି ଏହା ଯେତେ ସବୁ ବଡ଼ ଦଳ ଆପଣ ଦେଖିବେ, ସମସ୍ତଙ୍କର ଏହା ହିଁ ରହିଥାଏ, ଗୋଟେ ବିଚାରଧାରା ଥାଏ, ତାରି ଉପରେ ହିଁ କାମ କରନ୍ତି। କିନ୍ତୁ ପ୍ରାୟ ଦଳ ଦେଖିବେ ଆପଣ, ନିଜର ବିଚାରଧାରାରୁ ସମସ୍ତେ ଓହରି ଯାଉଛନ୍ତି। କିଛି ଦଳ ଏମିତି ଅଛନ୍ତି ଯାହାକୁ ମୁଁ ଖୋଲାଖୋଲି ଭାବରେ କହିବିନି, କିନ୍ତୁ କିଛି ଦଳ ଏମିତି ଅଛନ୍ତି ଯେଉଁମାନେ ନିଜର ବିଚାରଧାରାକୁ ସ୍ପଷ୍ଟ ରଖିଛନ୍ତି ଆଉ ସେ ବିଚାରଧାରା ହିସାବରେ କାମ କରୁଛନ୍ତି। କିନ୍ତୁ ତାଙ୍କର ତଳ ସ୍ତରୀୟ କର୍ମୀମାନେ ସେ ବିଚାରଧାରା ବିଷୟରେ କିଛି ବୁଝନ୍ତିନି କି ଜାଣନ୍ତି ବି ନାହିଁ। କିନ୍ତୁ ନିର୍ବାଚନ ପ୍ରଚାର ବି ହୁଏ, ନିର୍ବାଚନରେ ହାର ବି ହାରନ୍ତି ବି, ଜିତନ୍ତି ବି। ଠିକ ଅଛି, ତ ଆମେ ସେ ବିଷୟରେ କହିବାନି। ତ ଫିଲହାଲ ଆମେ ଓଡ଼ିଶା ରାଜନୀତି ଉପରେ ଗୋଟେ ଉପାଖ୍ୟାନ ଆକାରରେ, ମୁଁ ଗୋଟେ ବହୁତ ବଡ଼ କଥା କହିବି, କିନ୍ତୁ ଗୋଟେ ଉପାଖ୍ୟାନ ଆକାରରେ କହିବି। ଅଛି, ଯଦି ଭଲ ଲାଗିବ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିବେ, କାହିଁକିନା ବହୁତ କିଛି ନୂଆ ଟପିକ୍ ଆମ ଚ୍ୟାନେଲରେ ଥାଏ। ଏଜୁକେସନ ରିଲେଟେଡ୍ ଅଛି, ଏଆଇ ରିଲେଟେଡ୍ ଅଛି, ଟେକ୍ନୋଲୋଜି ରିଲେଟେଡ୍ ଅଛି, ସନାତନ ସଂସ୍କୃତି ରିଲେଟେଡ୍ ଅଛି। ବହୁତ କିଛି ଜିନିଷ ଆପଣ ପାଇବେ ମୋର ଏଇ ଚ୍ୟାନେଲରେ। ଭରପୁର କଣ୍ଟେଣ୍ଟ ଅଛି। ଆସିବେ, ଯାହା ବି ଆପଣଙ୍କର ମନ ଥିବ ସବୁ କିଛି ଆପଣ ଏଇ ଚ୍ୟାନେଲରେ ପାଇବେ। ହଁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ। ଯୋଉଟା ଆପଣଙ୍କର ପସନ୍ଦ ଥିବ ସେଇ ଟପିକ୍ ଉପରେ ଆପଣ କାମ ଆପଣ ଦେଖିପାରିବେ, ସେଇ ଟପିକକୁ ଆପଣ ପସନ୍ଦ କରିପାରିବେ। ଠିକ ଅଛି, ତ ବେଶୀ ଡେରି କରିବାନି, ଚାଲନ୍ତୁ। ଆଜିର ଗୋଟେ ଭଲ ଟପିକ୍ ନେଇକି ଆସିଛି, ଯେଟା ଇଲେକ୍ସନକୁ ବେସ୍ କରିକି ହେଇଛି। ତ ଆଗକୁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ତ ତାରି ଉପରେ ବେସ୍ ହେଇଛି, ଓଡ଼ିଶା ରାଜନୀତି ଉପରେ ହିଁ ଅଛି ବଡ ପୁଅ ଉପାଖ୍ୟାନ। ଆଶା କରିବି ଟପିକଟା ବହୁତ ଭଲ ଲାଗିବ ଆପଣଙ୍କୁ। ଚାଲନ୍ତୁ ଯିବା।
ଚାଲନ୍ତୁ ଶୁଣିବା ବଡ ପୁଅ ଉପାଖ୍ୟାନ। ଗୋଟେ ଗାଁରେ ଜଣେ ବୃଦ୍ଧ ଦମ୍ପତି ରହୁଥିଲେ। ତାଙ୍କର ଦୁଇ ପୁଅ ଥିଲେ। ବଡ ପୁଅ ଦୂରରେ ରହି ଚାକିରି କରୁଥିଲେ ଏବଂ ସାନ ପୁଅ ଘରେ ପିତାମାତାଙ୍କ ପାଖରେ ରହି କାର୍ଯ୍ୟ କରୁଥିଲେ। ବଡ ପୁଅ ଘର ଚଳିବା ପାଇଁ କି ପିତାମାତାଙ୍କ ଖର୍ଚ୍ଚ ପାଇଁ ସାନ ପୁଅଙ୍କ ପାଖକୁ ଅର୍ଥ ପଠାନ୍ତି। ଘର ଚଳିବା ପାଇଁ, ପିତାମାତା ଖର୍ଚ୍ଚ ପାଇଁ କି ସାନ ପୁଅ ପାଖକୁ ପଇସା ତାଙ୍କର ପଠାନ୍ତି। ସାନ ପୁଅ ମଧ୍ୟ ପିତାମାତାଙ୍କୁ ଖାଇବା ପିଇବାକୁ ଦିଅନ୍ତି, ଘର ଖର୍ଚ୍ଚ ବି କରନ୍ତି। ବଡ ପୁଅ ଯେବେ ପିତାମାତାଙ୍କ ସହ କଥା ହୁଅନ୍ତି, ତାଙ୍କ କୁଶଳ ବିଷୟରେ ପଚାରନ୍ତି, ସେ ମଧ୍ୟ ଭଲ ବୋଲି କୁହନ୍ତି। ଏଥିରେ ବଡ ପୁଅ ବହୁତ ଖୁସି ବି ହୁଅନ୍ତି। ଏଇଭଳି ଭାବରେ ସମୟ ବି ଅତିବାହିତ ହୋଇ ଚାଲିଥାଏ। ଧୀରେ ଧୀରେ ବଡ ପୁଅ କଣ କାର୍ଯ୍ୟ ବ୍ୟସ୍ତତା ଭିତରେ ପିତାମାତାଙ୍କ ସହ ବେଶୀ ସମୟ କଥା ହୋଇପାରନ୍ତିନି। କାମରେ ବ୍ୟସ୍ତ ରୁହନ୍ତି, ବେଳେ ବେଳେ କଥା ହୁଅନ୍ତି, ବେଳେ ବେଳେ କଥା ହେଇପାରନ୍ତିନି। କିନ୍ତୁ ସାନ ଭାଇଙ୍କର ପ୍ରତି ତାଙ୍କର ଯଥେଷ୍ଟ ଭରସା ଥାଏ। ଜାଣିଛନ୍ତି, ସାନ ଭାଇ ଅଛି ମାନେ କିଛି ଅସୁବିଧା ନାହିଁ। କିନ୍ତୁ ଏଠାରେ ସାନ ଭାଇର ମନ ଧୀରେ ଧୀରେ ପରିବର୍ତ୍ତନ ହେଉଥାଏ। ସେ ବଡ ଭାଇ ପଠାଉଥିବା ଅର୍ଥରୁ ବହୁତ କମ ପିତାମାତାଙ୍କ ପାଇଁ କି ଖର୍ଚ୍ଚ କରି ଅଧିକା ଅର୍ଥ ନିଜ ଅୟସ ଆରାମ ପାଇଁ କି ଖର୍ଚ୍ଚ କରୁଥାଏ। କିନ୍ତୁ ଏହା ପିତାମାତାଙ୍କ ଆଖିରେ ନ ଆସିବା ପାଇଁ କି ପିତାମାତାଙ୍କୁ କହେ କି ଭାଇ ବହୁତ କମ ଅର୍ଥ ପଠାଉଛନ୍ତି, ଭାଇ ବହୁତ କମ ପଇସା ପଠାଉଛନ୍ତି ଏବଂ ମୁଁ ଘର ଚଳାଇବା ପାଇଁ କି ବହୁତ କଷ୍ଟ କରୁଛି। ବୃଦ୍ଧ ଦମ୍ପତି ବହୁତ ସରଳ ଥିବାରୁ ସେ ସାନ ପୁଅଙ୍କ କଥାକୁ ସତ ମାନି ବସନ୍ତି ଏବଂ ବଡ ପୁଅକୁ ନିନ୍ଦା ମଧ୍ୟ କରନ୍ତି। ଏଇଭଳି ଭାବରେ ବଡ ପୁଅଙ୍କ ପ୍ରତି ବୃଦ୍ଧ ଦମ୍ପତିଙ୍କ ମନରେ ସାନ ପୁଅ ଘୃଣା ଏବଂ ଦ୍ୱେଷ ଭାବ ଭରି ଚାଲନ୍ତି। ବାପା ମା ବା ଦମ୍ପତି ଭାବନ୍ତି ବଡ ପୁଅ କିଛି ସାହାଯ୍ୟ କରୁନି, କିଛି ଇଏ କରୁନି। ଏପଟେ ବଡ ପୁଅ ବି ପିତାମାତାଙ୍କ ସହ ଯେତେବେଳେ କଥା ହେବା ପାଇଁ ଚେଷ୍ଟା କରନ୍ତି, ସାନ ପୁଅ ବହୁତ କମ କଥା କରାନ୍ତି, ବିଭିନ୍ନ ବାହାନା ଦେଖାଇ ମନା କରାନ୍ତି। ଯେତେବେଳେ କଥା କରାନ୍ତି, ସେତେବେଳେ ଦମ୍ପତିଙ୍କ ଘୃଣା ଏବଂ ଦ୍ୱେଷ ଭରା କଥା ବଡ ପୁଅଙ୍କୁ ବହୁତ କଷ୍ଟ ମଧ୍ୟ ଦିଏ। ଦିନେ ଅକସ୍ମାତ କିଛି କାରଣରୁ ବଡ ପୁଅ ସାନ ପୁଅଙ୍କ ପାଖକୁ ଅର୍ଥ ପଠାଇ ପାରିଲେ ନାହିଁ। ତେଣୁ ସେ ତାଙ୍କର ସେକ୍ରେଟାରୀଙ୍କୁ ସେ ମାସର ଅର୍ଥରାଶି ସହ ବିଭିନ୍ନ ଖାଦ୍ୟ ବସ୍ତ୍ର ଦେଇ ତାଙ୍କ ଘରକୁ ପଠାଇଲେ। ଘରେ ଏସବୁ ପହଞ୍ଚାଇ ଆସିବା ପାଇଁ କି କହିଲେ। ସେକ୍ରେଟାରୀ ବାବୁ ଜଣକ ଖୋଜି ଖୋଜି ଆସି ଗ୍ରାମରେ ସେ ଦମ୍ପତିଙ୍କ ଘରେ ପହଞ୍ଚିଥିଲେ। ଯେତେବେଳେ ଦେଖିଲେ ଯେ ସେ ଘରେ ତାଙ୍କର ସାନ ପୁଅ ଘରେ ନାହାନ୍ତି, ତେଣୁ ସେ ବୃଦ୍ଧ ଦମ୍ପତିକୁ ତାଙ୍କ ଆସିବାର କାରଣ ଜଣାଇ ତାଙ୍କ ହସ୍ତରେ ସେ ମାସର ଅର୍ଥ ଏବଂ ଆଣିଥିବା ସମସ୍ତ ଜିନିଷ ତାଙ୍କୁ ଦେଇ କହିଲେ କି ଏ ମାସରେ ବାବୁ ସାନ ଭାଇଙ୍କ ପାଖକୁ ଅର୍ଥ ନ ପଠାଇ ପାରିଥିବାରୁ ସେ ମୋ ହାତରେ ଦେବା ପାଇଁ ପଠେଇଥିଲେ। ଯେତେବେଳେ ସେ ବୃଦ୍ଧ ଦମ୍ପତି ଏଭଳି ଜାଣିଲେ କି ବଡ ପୁଅ ଏତେ ପରିମାଣର ଅର୍ଥ ପ୍ରତି ମାସ ସାନ ପୁଅ ପାଖକୁ ପଠାନ୍ତି, ସେତେବେଳେ ତାଙ୍କ ମନରେ ବଡ ପୁଅ ପ୍ରତି ଥିବା ଘୃଣା ଏବଂ ଦ୍ୱେଷ ଭାବ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସେ ଅନୁତାପ ମଧ୍ୟ କଲେ ଏବଂ ସାନ ପୁଅର ଚାଲାକି ବୁଝିପାରି ତାକୁ ଶାସ୍ତି ଦେବା ପାଇଁ କି ଚିନ୍ତା ମଧ୍ୟ କଲେ। ଏ ଯୋଉ ଭିଡିଓଟି ଥିଲା ଆଜ୍ଞା, ଏଥିରେ ବହୁତ କିଛି କଥା ଅଛି ଆଜ୍ଞା।
ଭିଡିଓଟି ଦେଖିଲେ, ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ ଆମ ପାଇଁ ବହୁତ ମୂଲ୍ୟବାନ। ଆଚ୍ଛା, ଭିଡ଼ିଓଟି ବହୁତ କିଛି କଥା କହେ ଆଜ୍ଞା, କିନ୍ତୁ ଆପଣ କେତେ ବୁଝିପାରୁଛନ୍ତି ତାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ କିଛି କଥା ତା ଦେହରେ ଅଛି। ବଡ ପୁଅ କିଏ ଆପଣ ହିଁ ନିଜେ ବିଚାର କରିବେ, ସାନ ପୁଅ କିଏ ଆପଣ ହିଁ ନିଜେ ବିଚାର କରିବେ, ଆଉ ପିତାମାତା କିଏ, ସେ ଦମ୍ପତି କିଏ, ଆପଣ ହିଁ ନିଜେ ବିଚାର କରିବେ। ବିଚାର ଆପଣଙ୍କ ଉପରେ ରହିଲା। କିନ୍ତୁ ଏତିକି କହିବି, ଇଲେକ୍ସନ ଆସୁଛି, ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ତେଣୁ ନିଜ ଇଚ୍ଛା ହିସାବରେ, ନିଜର ଯେତିକି ତଥ୍ୟ ହିସାବରେ ଆପଣ ଯେତିକି ବୁଝିଛନ୍ତି, ମୁଁ କହିପାରିବିନି କି ମୋ ଭିଡ଼ିଓ ଆପଣଙ୍କୁ କେତେ ବୁଝେଇ ପାରିଛି, କେତେ ଶିଖେଇ ପାରିଛି କହିପାରିବିନି, କାହିଁକିନା ନିଜସ୍ୱ ଆପଣଙ୍କ ଚିନ୍ତାଧାରା ଅଛି। ଆପଣଙ୍କ ଚିନ୍ତାଧାରାରେ ନିଜେ ବିଚାର କରିବେ କିଏ ଠିକ, କିଏ କୋଉ ପ୍ରାର୍ଥୀଟି, କୌଣସି ଦଳ କଥା ବି କହିବିନି, ଯୋଉ ପ୍ରାର୍ଥୀ ଆପଣଙ୍କ ହିସାବରେ ଠିକ, ଯିଏ ଗୋଟେ ସଚୋଟ ପ୍ରାର୍ଥୀ ବୋଲି ଭାବୁଛନ୍ତି, ତାଙ୍କୁ ହିଁ ଭୋଟ ଦେବେ। ଯଦି କେହି ପସନ୍ଦ ଆସୁନାହାନ୍ତି, ତାହେଲେ ନୋଟାରେ ଭୋଟ ଦେଇପାରିବେ, କାହିଁକିନା ସେଇଟା ହିଁ ଗୋଟେ ବିକଳ୍ପ ଦିଆହେଇଛି। ଯଦି କିଏ ଭୁଲ ଅଛନ୍ତି, କାହାକୁ ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ନୋଟା ଅପସନରେ ଆପଣ ଭୋଟଟି ଦେଇପାରିବେ। କିନ୍ତୁ ନିଜ ଇଚ୍ଛା ହିସାବରେ ଭୋଟ ଦିଅନ୍ତୁ। କୌଣସି ଅର୍ଥ ଲୋଭରେ, କୌଣସି ପ୍ରଲୋଭନାରେ କେବେ ବି ଭୋଟ ଦିଅନ୍ତୁ ନାହିଁ। ଯଦି ତଥ୍ୟ ଅଛି, ତଥ୍ୟ ହିସାବରେ ଭୋଟ ଦିଅନ୍ତୁ। ବୁଝନ୍ତୁ କିଏ ବିକାଶ କରିଛି, କିଏ କରୁଛି, କିଏ କରିବା ପାଇଁ ଚାହୁଁଛି, କାହାର ବିଚାରଧାରା କଣ। ଯଦି ବିଚାରଧାରା ହିସାବରେ ବି ଭୋଟ ଦେଇପାରିବେ, ତାହେଲେ ବି ବହୁତ ବହୁତ ବଢିଆ, କାହିଁକିନା ବିଚାରଧାରା ହିଁ ଦେଶକୁ ଉପରକୁ ଉଠିବାକୁ ସାହାଯ୍ୟ କରେ। ଆପଣଙ୍କ ପସନ୍ଦ, ଆପଣଙ୍କ ଭୋଟ ଦେଶକୁ ଉପରକୁ ନିଶ୍ଚିନ୍ତ ନବ। ସଠିକ ଭୋଟ ଦିଅନ୍ତୁ, ଏତିକି କହିବି। ନମସ୍କାର, ଜୟ ଜଗନ୍ନାଥ।